ଲିଭର ସିରୋସିସ୍ କ'ଣ? ଏ ଓଜନିଆ ଶବ୍ଦଟି ଆପଣଙ୍କର ଜୀବନକୁ ବର୍ବାଦ କରିଦେଇପାରେ, ଆପଣଙ୍କର ଜୀବନର ବର୍ଷ ବର୍ଷକୁ ଖରାପ କରିଦେଇପାରେ ଏବଂ ଆପଣଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନକୁ ଭୟଭୀତ କରିଦେଇପାରେ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ର କଥା ଯେତେବେଳେ କହୁଛି, ଭିଜୁଆଲରେ ଆପଣ ଦେଖିପାରିବେ ଓଡ଼ିଶାରେ ଚାରି ଚାରିଟି ଉଦାହରଣ ଅଛନ୍ତି। ଦୁଇ ଜଣ ଜୀବିତ ଅଛନ୍ତି ଏବଂ ଆଶା କରିବି ଯେ ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହେଇଯିବେ। ଆଉ ଜଣେ ହେଉଛନ୍ତି ପପୁ ପମ୍ପମ୍। ମନେ ଥିବ, ଲିଭର ସିରୋସିସ୍ ଭଳି ସମସ୍ୟା ଦେଖିବା ପାଇଁ ମିଳିଥିଲା, ବହୁତ କଷ୍ଟରେ ଥିଲେ। ପ୍ରାୟ ଦେଖିବା ପାଇଁ ମିଳିଥିଲା ଯେ ବର୍ଷେ ସେ ଟ୍ରିଟମେଣ୍ଟ ହେଉଥିଲେ ଦିଲ୍ଲୀ ଏମ୍ସରୁ, ଭଲ ହୋଇ ଘରକୁ ଫେରିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକରି କାମ କଲେ। ଏବେ ସବୁ ଖରାପ ଅଭ୍ୟାସ ଖାଇବା ପିଇବାରେ ସେ ଛାଡ଼ି ଦେଇଛନ୍ତି ଆଉ ସୁସ୍ଥ ଅଛନ୍ତି। ଭଗବାନ ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି। କିନ୍ତୁ ଦୁଇ ଜଣ ସେଲିବ୍ରିଟି ଆମ ଠାରୁ ଛାଡ଼ିକିରି ପଳେଇଛନ୍ତି, ଜୀବିତ ନାହାନ୍ତି। ସେମାନେ ହେଉଛନ୍ତି ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ। ଆଉ ଜଣଙ୍କର କଥା ବି ମୁଁ କହିଦେବା ପାଇଁ ଚାହିଁବି, ପିଣ୍ଟୁ ନନ୍ଦ ଏବଂ ଉତ୍ତମ ମହାନ୍ତିଙ୍କ ପରେ ମିହିର ଦାସ ମଧ୍ୟ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ଏ ସମସ୍ତ କଥାକୁ ଯେତେବେଳେ ଆଲୋଚନା କରାଯାଏ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଫିଲ୍ମ ଲାଇନରେ ଯେଉଁମାନେ କାମ କରନ୍ତି ସେମାନେ ମଦ ବହୁତ ସମୟ ପିଅନ୍ତି ଏବଂ ଲିଭର ସିରୋସିସ୍ର ସବୁଠାରୁ ବଡ଼ ବଡ଼ କାରଣ ହେଉଛି ଅଧିକ ମଦ୍ୟପାନ କରିବା। ତା ସହିତ ଆଉ କ'ଣ କାରଣ ରହିଛି, ତା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଲିଭର ସିରୋସିସ୍ର ଅର୍ଥ ହେଉଛି ଯେଉଁ ଲିଭର ରହିଛି, ଯାହା ଆମ ଶରୀରର ଏମିତି ଗୋଟିଏ ଜିନିଷ, ଯାହା ଆମେ ଖାଉଛୁ, ଯାହା ଆମର ଜୀବନଶୈଳୀ ତା ଲିଭର ଉପରେ ନିର୍ଭର କରେ ଆଉ ଲିଭର ସହିତ ଆମେ ବଞ୍ଚିଥାଉ ଦର୍ଶକ ବନ୍ଧୁ। ଏବଂ ଏଇ ଲିଭର ସିରୋସିସ୍ର ଅର୍ଥ ହେଉଛି ଲିଭରରେ ରକ୍ତ ସଞ୍ଚାଳନ ନ ହେଇପାରିବା, ଲିଭର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟ ନ ପହଞ୍ଚି ପାରିବା, ତା ସହିତ ଲିଭର ଫଙ୍କସନ୍ କରିବା ବନ୍ଦ ହୋଇଯିବାକୁ ପ୍ରାୟ ଲିଭର ସିରୋସିସ୍ କହନ୍ତି।